ସମସ୍ତ ଜାତି ଧର୍ମ ନିର୍ବିଶେଷରେ ସୁର ଭାଇ ସୁର ଭାଇ ମାନେ ଆମ ବାପା ଡାକିଥିଲେ ସୁର ଭାଇ, ଆମେ ଡାକୁଛୁ ସୁର ଭାଇ, ଆମ ପୁଅ ବି ଡାକୁଛୁ ସୁର ଭାଇ, ଏଇଭଳିଆ ଲୋକ ବି ଅଛନ୍ତି।
ଅନେକ ନେତା ଆସିଛନ୍ତି, ଯାଇଛନ୍ତି, କିନ୍ତୁ ସିଏ ଯେଭଳି ଭାବେ ଚଳଚଞ୍ଚଳ ହୋଇକି କାମ କରନ୍ତି, ଆମେ ଆଉ କୌଣସି ନେତାକୁ ଓଡ଼ିଶାରେ ଦେଖିନୁ।
ମୁଁ ପ୍ରଭୁ ଲିଙ୍ଗରାଜ ପାଖରେ, ଜଗନ୍ନାଥ ପାଖରେ, ସାଇଙ୍କ ପାଖରେ ପ୍ରାର୍ଥନା କରିବି ଯେ ଶତାୟୁଧ ହୁଅନ୍ତୁ ସୁର ଭାଇ। ଏଇଭଳିଆ ଗୋଟେ ବିରଳ ବ୍ୟକ୍ତିତ୍ୱ, ବିରଳ ନେତୃତ୍ୱ ସାରା ଓଡ଼ିଶାରେ କ'ଣ ଭାରତବର୍ଷରେ ମିଳିବା ସମ୍ଭବ ନୁହେଁ। ତେଣୁ ସୁର ଭାଇଙ୍କ ଦୀର୍ଘ ଆୟୁଷ କାମନା କରୁଛୁ, ପ୍ରାର୍ଥନା କରୁଛୁ ସେ ଶତାୟୁଧ ରୁହନ୍ତୁ ଏବଂ ସମସ୍ତଙ୍କର ଦୁଃଖ ସୁଖର ସାଥୀ ଯେମିତି ହେଇ ଚାଲିଛନ୍ତି ହୁଅନ୍ତୁ, ସବୁବେଳେ ତାଙ୍କ ଯୁବକତ୍ୱ ସବୁବେଳେ ରହିଥାଉ।
ସୁର ଭାଇ ଗୋଟେ ଅନ୍ତରର ଲୋକ, ସେ ଦୁଃଖରେ ଛିଡ଼ା ହେବେ। ଭଗବାନ ବି କି ବାପା ଜନ୍ମ କରିଥିଲେ ବି ଚାରି ପୁଅକୁ ସେ ସମାନ ଦେଖିପାରୁନାହାନ୍ତି। ଭଗବାନ ବି ଲୋକମାନଙ୍କୁ ଯିଏ ଜନ୍ମ ଦେଇ ସିଏ ବି ସମସ୍ତଙ୍କୁ ସମାନ କରୁନାହାନ୍ତି। ସୁର ଭାଇର ଯେଉଁ ଆତ୍ମୀୟତା, ଦୁଃଖରେ ଛିଡ଼ା ହେଇଯିବା, ଦୁଃଖରେ ଛିଡ଼ା କିଛି ନ ଦିଅନ୍ତୁ, ଛିଡ଼ା ହେବେ, ପାଖରେ ଛିଡ଼ା ହେବେ, ତାଙ୍କର ଯେତିକି ସକ୍ଷମ ସେ ସେତିକି ଦେବେ ଏବଂ ପାରୁ ପର୍ଯ୍ୟନ୍ତ କରିବେ। ସିଏ ଗୋଟିଏ କଥା କହନ୍ତି, ରେଡ଼ି ମାଡ଼ି ଚାଲେ। ନମସ୍କାର ଆଜ୍ଞା, ଜୟକୃଷ୍ଣ ମଲ୍ୟା, ସୁର ରାଉତରାୟ ଜନ୍ମ ଉତ୍ସବ ଜଏଣ୍ଟ କମିଟିର ଭାଇସ୍ ପ୍ରେସିଡେଣ୍ଟ। ତ ସୁର ଭାଇଙ୍କ ଜନ୍ମ ଉତ୍ସବ ଆଜିକି ଆମେ 20ରୁ ଉର୍ଦ୍ଧ୍ୱ ବର୍ଷ ହେଲା କରି କରି ଆସିଲୁଣି। ଆଉ ସୁର ଭାଇ ପ୍ରଭୁଙ୍କୁ ଆମେ ଡାକୁଛୁ, ସୁର ଭାଇଙ୍କୁ ପ୍ରଭୁ ଜଗନ୍ନାଥ, ମହାପ୍ରଭୁ ଲିଙ୍ଗରାଜ, କପିଳନାଥ ପ୍ରଭୁ ଆମର ରାମେଶ୍ୱରଙ୍କ ଆଶୀର୍ବାଦରୁ ଦୀର୍ଘାୟୁ ହୁଅନ୍ତୁ, ଏମିତି ଲୋକମାନଙ୍କୁ ଉତ୍ସାହିତ କରୁଥାନ୍ତୁ, ଲୋକମାନଙ୍କ ସୁଖ ଦୁଃଖରେ ସଦାବେଳେ ଛିଡ଼ା ହୁଅନ୍ତୁ ଏବଂ ସମସ୍ତ ଜାତି ଧର୍ମ ନିର୍ବିଶେଷରେ ସୁର ଭାଇ ସୁର ଭାଇ ମାନେ ଆମ ବାପା ଡାକିଥିଲେ ସୁର ଭାଇ, ଆମେ ଡାକୁଛୁ ସୁର ଭାଇ, ଆମ ପୁଅ ବି ଡାକୁଛୁ ସୁର ଭାଇ, ଏଇଭଳିଆ ଲୋକ ବି ଅଛନ୍ତି। ତ ଆମେ ମାନେ ସୁର ଭାଇକି ଯେଉଁମାନେ ଭଲ ପାଆନ୍ତି, ଜାତି ଧର୍ମ ନିର୍ବିଶେଷ, ଦଳ ନିର୍ବିଶେଷରେ ସମସ୍ତେ ସହଯୋଗ କରନ୍ତି। ସମସ୍ତଙ୍କ ସହଯୋଗରେ ସୁର ଭାଇ ଜନ୍ମ ଉତ୍ସବଟା ଅତି ଆଡ଼ମ୍ବର ସହିତ ହୁଏ। ସୁର ଭାଇ ଗୋଟେ ଅନ୍ତରର ଲୋକ, ସେ ଦୁଃଖରେ ଛିଡ଼ା ହେବେ। ଭଗବାନ ବି କି ବାପା ଜନ୍ମ କରିଥିଲେ ବି ଚାରି ପୁଅକୁ ସେ ସମାନ ଦେଖିପାରୁନାହାନ୍ତି। ଭଗବାନ ବି ଲୋକମାନଙ୍କୁ ଯିଏ ଜନ୍ମ ଦେଇ ସିଏ ବି ସମସ୍ତଙ୍କୁ ସମାନ କରୁନାହାନ୍ତି। ସୁର ଭାଇର ଯେଉଁ ଆତ୍ମୀୟତା, ଦୁଃଖରେ ଛିଡ଼ା ହେଇଯିବା, ଦୁଃଖରେ ଛିଡ଼ା କିଛି ନ ଦିଅନ୍ତୁ, ଛିଡ଼ା ହେବେ, ପାଖରେ ଛିଡ଼ା ହେବେ, ତାଙ୍କର ଯେତିକି ସକ୍ଷମ ସେ ସେତିକି ଦେବେ ଏବଂ ପାରୁ ପର୍ଯ୍ୟନ୍ତ କରିବେ। ଏଇଟା ହେଲା। ଆଉ କାହାକୁ ସିଏ ମାନେ ପର ଭାବନ୍ତିନି। ତାଙ୍କୁ ଯିଏ ଗାଳି ଦେବେ ବି ସେ ଘୁଅ ଖାଇବେ, ମାନେ ମଦକୁ ସେ ଘୁଅ କୁହନ୍ତି, ସେ ଘୁଅ ଖାଇକିରି ଏମିତି କହିଦେଇଛି, ତା ଆର ଦିନ ତାକୁ କାନ୍ଧରେ ହାତ ପକାଇଦେବେ, ସେ ତା ଦିନ ଗୋଡ଼ ତଳେ ପଡ଼େ। ମୁଁ ଏଗୁଡ଼ା ଦେଖିଛି ଆଜ୍ଞା। ସୁର ଭାଇର ଏଇଟା ଆତ୍ମଟା, ସେ କାହାର ରିଭେଞ୍ଜ ମାଇଣ୍ଡେଡ଼ ନୁହଁ କି ଆଉ କାହାର ନେଗେଟିଭ୍ କଥା ଚିନ୍ତା କରନ୍ତିନି, କାହାର ନେଗେଟିଭ୍ ଚିନ୍ତା କରନ୍ତିନି। ଏଇଟା ହେଲା ତାଙ୍କର, ଇଏ ମୋ ବିରୁଦ୍ଧରେ ଲାଗିଛି, ମୁଁ ତାକୁ କ୍ଷତି କରିବି, ସେଇଟା ସେ କେବେ ଭାବନ୍ତିନି। ଏଇଟା ହେଲା ବହୁତ ପ୍ଲସ୍ ପଏଣ୍ଟ। ଯେଉଁ ଲୋକ ଆରଥରକ ବିରୋଧ କରିଥିବେ, ସେଇ ଲୋକ ପୁଣି ତା ନେକ୍ସଟକୁ ପୁଣି ସୁର ଭାଇ ପାଖରେ ସେ ଥିବେ। ମୁଁ ଏଠି ଅନେକ ଥର ଦେଖିଛି। ଆଉ ମୁଁ ଆଜିକା ମାନେ 91 90 ମସିହାରୁ ଆମେ ଅଛୁ, ଆମେ ୱାନ୍ ମ୍ୟାନ୍ ଆର୍ମି। ସୁର ଭାଇକି ଆରମ୍ଭ, ସୁର ଭାଇଟି ଶେଷ। ଆମର ଭାଇ ଆଉ ନେତା ଫେତା ଆଉ କୁଆଡ଼େ ଯିବାର ନାହିଁ କି ସୁର ଭାଇ ଗୋଟେ ନେତା, ଦଳ ନେତା, କଂଗ୍ରେସ ନେତା, ଆମେ ସୁର ଭାଇକି ସୁର ଭାଇ ବୋଲି ଭାବୁ, ଆମ ଭାଇ, ଆମର ଗାର୍ଡ଼ିଆନ୍ କି ଆମ ବାପା, ଏଇଭଳିଆ ଆମେ ଭାବୁ। ସିଏ ଗୋଟିଏ କଥା କହନ୍ତି, ରେଡ଼ି ମାଡ଼ି ଚାଲେ। ରେଡ଼ି ମାନେ ସଦା ରେଡ଼ି ତ, ମାଡ଼ି ଚାଲେ ମାନେ ପଛ କଥା ଚିନ୍ତା କରି ଆଗକୁ ମାଡ଼ି ଚାଲ। ତାଙ୍କର କଥାଟା ଏଇଟା, ରେଡ଼ି ଯେଉଁ ମାଡ଼ି ଚାଲ, ରେଡ଼ି ମାନେ ଆମେ ସଦାବେଳେ ଭାଇ ରେଡ଼ି, ଆଉ ମାଡ଼ି ଚାଲ ମାନେ ଦୁଃଖ ଆସୁ ସୁଖ ଆସୁ ଆଗକୁ ଚାଲ, ପଛ କଥା ଚିନ୍ତା ଆମେ କରିବାନି। ଏଇଟା ହେଲା ତାଙ୍କର ଗୋଟେ ଫୋର୍ସଫୁଲି। ଆଉ ସିଏ ବି କେତେବେଳେ ହାରିଛନ୍ତି, 15 ବର୍ଷ ଲଗାତାର 4, 9, 14ରେ ହାରିଲେ, କିନ୍ତୁ ତାଙ୍କ ଜୋସ୍ ବି ସେଇଭଳିଆ ଥାଏ। ସିଏ କେତେବେଳେ ହାରନ୍ତି ବୋଲି ଜାଣନ୍ତିନି କି ଆମେ ବି ଜାଣୁନି। ଲୋକ ସେମିତି ଆସନ୍ତି, ସେମିତି ଯାଆନ୍ତି ଆଜ୍ଞା। ଏଇଟା ହେଲା ସୁର ଭାଇଙ୍କର ଏଇଟା ମାନେ କେଉଁଟା ପର୍ସନାଲିଟି ଯେ କାହା ଉପରେ ସେ ରିଭେଞ୍ଜ ନେବା ପାଇଁ ଚେଷ୍ଟା କରନ୍ତିନି। ସେ ସମସ୍ତଙ୍କୁ ନିଜର ବୋଲି ଭାବନ୍ତି। ତାଙ୍କର ମନେକର ଯାହାକୁ ପରଲୋକ ଯେଉଁମାନେ ଆମେ ଯାହାକୁ ପାଟିତୁଣ୍ଡ କରିଥାଉ, ତା ଆର ଦିନ ଆସିକି ସେ ଲୋକ ବି ତାଙ୍କ ଘରେ ବସିଥିବେ। ଆମେ ଯେତେବେଳେ ଭାବୁଛୁ ଆରେ ଇଏ କ'ଣ ନା ବାଙ୍ଗଲା, ସେ କଥା ତୁମେ ଭାବନା, ରାଜନୀତି ଅଲଗା, ଇଏ ଅଲଗା, ଏଇଭଳିଆ ଭାବନା, ରିଭେଞ୍ଜ ମାଇଣ୍ଡ ନାହିଁ।
ଗୋଟେ ଗଣପର୍ବ ଭଳିଆ ଲାଗୁଛି। ସୁରବାବୁ ଗୋଟେ ଅନୁଷ୍ଠାନ, ଆପଣ ଗଳି କନ୍ଦି ଯେଉଁଠି ଦେଖିବେ ସୁରବାବୁ ଗୋଟେ ଅନୁଷ୍ଠାନ।
ଅନୁଭବ କରିବେ। ଆପଣମାନେ ମଧ୍ୟ ବେଶୀ ଅନୁଭବ କରୁଛନ୍ତି। କରୋନା ସମୟ ହେଉ, ବନ୍ୟା ହେଉ, ବାତ୍ୟା ହେଉ, ଯିଏ କେହି ପହଞ୍ଚିଲା ନ ବେଳେ ସମସ୍ତଙ୍କୁ ଲଗାମ ଲାଗିଲା ବେଳେ ସୁର ଭାଇକି ଲଗାମ ଲାଗେନି। ସେ ଗୋଟେ ଅନୁଷ୍ଠାନ କଲେ ଓଡ଼ିଶାରେ, ସାରା ଭାରତବର୍ଷରେ 82 ବର୍ଷର ରାଜନୈତିକ ଲୋକ ଏତେ ଚଳଚଞ୍ଚଳ ମୁଁ କାହିଁ ଦେଖିନି। ତେଣୁ ସୁର ଭାଇ ଗୋଟେ ଅନୁଷ୍ଠାନ ଆଉ ସମସ୍ତଙ୍କ ପାଖରେ ସୁଖ ଦୁଃଖରେ ପହଞ୍ଚନ୍ତି। ତାଙ୍କ ଜନ୍ମଦିନ ଗୋଟେ ଗଣପର୍ବ ଭଳିଆ ଲାଗୁଛି। ଏଜର ମାନେ ଯେମିତି ସୁର ଭାଇଙ୍କ ତ ଯୁବକ ତ ଛାଡ଼ିକି ଯାଉନି। ଆଉ ସୁର ଭାଇ ଦଳଗତ ନିର୍ବିଶେଷରେ ସମସ୍ତଙ୍କୁ ଏତେ ଭଲ ପାଆନ୍ତି, ନିଜ ପରିବାରଠୁ ଅଧିକା ସ୍ନେହ ଦିଅନ୍ତି। ଯେତେବେଳେ ତାଙ୍କୁ ଯେଉଁଠି ଖୋଜିବ, ଯେତେବେଳେ ଯେଉଁ କାମ ହେଉ, ସେ ଆପଣଙ୍କ କାମଟିକି ସାରି ଦେଇକି ତାପରେ ଅଲଗା କଥାରେ ଚିନ୍ତା କରିବେ। ସୁର ଭାଇ ଥିଲେ ଆପଣଙ୍କୁ ଆଜି ଆପଣ ଯେଉଁ ଗ୍ଲାନି ଭାବୁଛନ୍ତି, ସେ ଗ୍ଲାନି ଭାବିନଥାନ୍ତି। ସାର୍, ଆପଣଙ୍କୁ କୁଣ୍ଢେଇ ଦେଇକି ଆଗେ କିଛି ନହେଲେ ପାଣି ଟିକେ ପିଅ, ମିଠା ଟିକେ ଖାଉ, ସାମ୍ବାଦିକ ଭାଇ ଆସ ବସ, ସେତିକି ଆପଣ ଗ୍ଲାନି ମେଣ୍ଟି ଯାଇଥାନ୍ତା ଯେ ମୁଁ ଆସିଲି ଏତେ ବାଟ ଗ୍ଲାନି। ଆମେ ମଧ୍ୟ 150 କିଲୋମିଟର ଦୂରରୁ ଯାଜପୁର ଆଇଛୁ, ମଧ୍ୟ ଅପେକ୍ଷା କରିଛୁ କେମିତି ତାଙ୍କୁ ଗୋଟେ ସୌଜନ୍ୟତା ଦେଇକି, ଫୁଲ ତୋଡ଼ାଟା ଦେଇକି, ତାଙ୍କ ଆଶିଷ କାମନା କରିକି ଆମେ ପୁଣି ଫେରିଯିବୁ ଆମ ଗନ୍ତବ୍ୟସ୍ଥଳକୁ। ସୁର ଭାଇ ଟିକେ ଟିକେ କଥାରେ ମାଡ଼େଇ ଚାଲ, ସେ ଡାଇଲଗ ଭାବୁଛି ବୋଧେ ପୁର ପଲ୍ଲୀରେ ସମସ୍ତଙ୍କ କଣ୍ଠରେ ହସ ମଜା ଥଟ୍ଟାରେ ସମସ୍ତେ ମଧ୍ୟ ସେ ମାଡ଼ି ଚାଲଟାକୁ ସମସ୍ତେ କୁହନ୍ତି ଆଉ ସମସ୍ତଙ୍କ ମନ ଭିତରେ ମଧ୍ୟ ସେ ଜିନିଷ ଥାଏ। ବେଶୀ ତାଙ୍କର ତ ଚର୍ଚ୍ଚିତ ସେଇ ଯେଉଁ ଆପଣଙ୍କର ସୂଚନା ଭବନ, ଜୟଦେବ ଭବନରେ ଆପଣ ସାମ୍ବାଦିକ ବନ୍ଧୁମାନଙ୍କୁ ସେ ଏତେ ଭଲ ପାଆନ୍ତି, ପରିବାରକୁ ଭୁଲି ଯାଇଥିବେ, ଆପଣମାନଙ୍କୁ କେତେବେଳେ ଭୁଲି ନଥିବେ। କରୋନା ହେଉ, ବନ୍ୟା ହେଉ, ବାତ୍ୟା ହେଉ, ସବୁବେଳେ ସେ ଯାଇକି ସାମ୍ବାଦିକ ଭାଇମାନଙ୍କ ପାଖରେ ପହଞ୍ଚନ୍ତି ଏବଂ ତାଙ୍କ ପାଖରୁ ତଥ୍ୟ ନେଇକି ଯାହାର ଯାହା ସାହାଯ୍ୟ ଦରକାର ପଡ଼େ ଯେତେ ସମ୍ଭବ ସେ କରନ୍ତି।
ସୁରବାବୁଙ୍କୁ ତ ଆମେ ଛୋଟବେଳୁ ସୁର ଭାଇନା, ସୁର ଭାଇନା ବୋଲି ଜାଣିଛୁ। ଅତି ଛୋଟବେଳୁ ଆମେ ଯାହା ମିଡ଼ିଆରେ, ଟିଭିରେ ଜାଣିଛୁ। ଜାଣିବା ପରେ କଲେଜ କ୍ୟାରିୟରରୁ ଯେତେବେଳେ ଆମେ ଛାତ୍ର ସଂଗଠନ ସହିତ ଜଡ଼ିତ ଥିଲୁ, ଆଉ ସୁରବାବୁ ସବୁବେଳେ ତାଙ୍କର ଉତ୍ସାହଟା ନେଇକି ଆମେ ଯୁବ ସମାଜରେ କାମ କରୁ ଏବଂ ସେ ଯେଉଁଠି ପହଞ୍ଚନ୍ତି ଆମ ସେପଟେ ଆମେ ତାଙ୍କ ପାଖରେ ସବୁବେଳେ ପହଞ୍ଚୁ ଏବଂ ତାଙ୍କର ପ୍ରତ୍ୟେକଟି ବାଇଟିକୁ ଆମେ ଲକ୍ଷ୍ୟ କରୁ, ସେ କିଭଳି ଭାବେ ନେତା, ସେ କିଭଳି ଭାବେ କାମ କରୁଛନ୍ତି। ଯୁବକମାନଙ୍କୁ ତ ଦେଖିଛୁ, ଅନେକ ନେତା ଆସିଛନ୍ତି ଯାଇଛନ୍ତି, କିନ୍ତୁ ସିଏ ଯେଭଳି ଭାବେ ଚଳଚଞ୍ଚଳ ହୋଇକି କାମ କରନ୍ତି, ଆମେ ଆଉ କୌଣସି ନେତାକୁ ଓଡ଼ିଶାରେ ଦେଖିନୁ। ଆମେ ଦେଖିବା ଭିତରେ ଆମେ ଜାଣିଛୁ ଯାହାକି ଅନ୍ୟମାନଙ୍କୁ, କିନ୍ତୁ ତାଙ୍କୁ ଦେଖିବାରେ ଆମେ ବହୁତ ଉତ୍ସାହ ଫିଲ୍ କରୁ, ଯେଉଁଥିପାଇଁ କି ଆଜି ଆମେ ଏତେ ଦୂରରୁ ଆସିଛୁ ତାଙ୍କର ଶୁଭକାମନା ଜଣାଇବା ପାଇଁ। ବନ୍ୟା ହେଉ, ବାତ୍ୟା ହେଉ, ସେ ସବୁଠି ସବୁଆଡ଼େ ପହଞ୍ଚନ୍ତି। ଲୋକ ଯେକୌଣସି ଯିଏ ଯେଉଁ ଅବସ୍ଥା ଥାନ୍ତି, ସେ ଯେଉଁ ପଦେ ପଦେ କଥା କୁହନ୍ତି, ସେଇଟା ଗୋଟେ ଉତ୍ସାହ ଭରିଦିଏ ନା କ'ଣ ନା କିଛି ବି ଗୋଟେ ସମ୍ଭବ ହେଇଯିବ ଯେ ଅସୁବିଧାଟା ପୂରଣ ହେଇଯିବ। ପୂରଣ ବି କରନ୍ତି ବହୁତ କ୍ଷେତ୍ରରେ। ଆହୁରି ବି ବାକି ଅଛି। ଆମମାନଙ୍କର ଇଚ୍ଛା ଆଉ ଶୁଭକାମନା ରହିବ ସେ କି ଶତାୟୁ ହୁଅନ୍ତୁ।
ମୁଁ କୃଷ୍ଣଦାସ ସେଠୀ, ପୂର୍ବତନ କର୍ପୋରେଟର, ସୁନ୍ଦରପଦା କପିଳ ପ୍ରସାଦ ଅଞ୍ଚଳର ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ୍ ଥିଲୁ। ଆଜିର ଦିନ ଯାହାକି ଆମ ଭୁବନେଶ୍ୱରରେ ତଥା ଜଟଣୀ ଖୋର୍ଦ୍ଧା ଅଞ୍ଚଳରେ ବହୁତ ଗୋଟେ ଖୁସିର ଦିନ, ଯାହାକି ଆମର ଯେଉଁ ପ୍ରିୟ ଲୋକ, ପ୍ରିୟ ନେତା, ନେତା ତ କହିବାନି, ଆମ ଗୁରୁଜନ, ତାଙ୍କର ଆଜି ଜନ୍ମଦିନ, 82ତମ ଜନ୍ମଦିନ ପାଳନ କରାଯାଉଛି। ତାଙ୍କୁ ଗୋଟେ ଯିଏ ବି ଯେତେବେଳେ ଯେଉଁ କାର୍ଯ୍ୟ ଡାକିଥାଏ, ତାଙ୍କୁ ଗୋଟେ ଏକୋଇଶିଆ ହଉ, ପୂଜା ପର୍ବାଣୀ ଯାହା ବି ହେଇଥାଉ ଆମ ଅଞ୍ଚଳରେ, ଏଇ ଖୋର୍ଦ୍ଧା ଭୁବନେଶ୍ୱର ଜଟଣୀ ଅଞ୍ଚଳରେ, ସେ ଯେମିତି ହେଲେ ଯେଉଁ ସମୟରେ ହେଲେ ତାଙ୍କ ଘରେ ପାଦ ଦେବେ। ଏପରି ନେତା ଆମେ ଦେଖିନୁ। ସେଥିପାଇଁ ଦଳଗତ ନିବେଦନ, ଆମେ ବିଜୁ ଜନତା ଦଳ ଅଛୁ, କିନ୍ତୁ ଆମେ କେତେ ଦଳର ଭାବିନୁ, କାହିଁକିନା ସିଏ ଆମ ଘରର ସଦସ୍ୟ ଭଳି, ଆମ ବାପା ଦାଦା ତାଙ୍କ ସହିତ ସାଙ୍ଗ, ସେ BM high school student, ଏକା କ୍ଲାସମେଟ୍ ଦାଦାଙ୍କର, ସେ ଆମ କ୍ଲାସମେଟ୍। ଆମ ଘରକୁ ସେ ସବୁବେଳେ ଯିବା ଆସିବା ମ୍ୟାକ୍ସିମମ୍ ଟାଇମ୍, ଯେତେବେଳେ ଜଟଣୀ ଯିବେ ଆମ ଘର ସୁନ୍ଦରପଦା, ସବୁବେଳେ ଯେତେବେଳେ ଦେଖାଯାଏ ଦାଦାଙ୍କ ସହିତ, ଆମ ବାପାଙ୍କ ସହିତ ବହୁତ ପରିଚିତ। ଆମେ ଛୋଟ ଜନ୍ମରୁ ଦେଖି ଦେଇ ଆସିଛୁ। ସେ ଏତେ ଥର ମାନେ MLA ମନ୍ତ୍ରୀ ହୋଇକି ମଧ୍ୟ ତାଙ୍କର ଯେତେବେଳେ ଗର୍ବ ନଥାଏ, ସେ ଗୋଟେ ବିରଳ, ଯାହାକି ଯାହା ଯେତେବେଳେ ଯେଉଁ ଜାତିର ଯେଉଁ ଧର୍ମର ଯିଏ ବି ଗୋଟେ ଲୋକ ଅସୁବିଧା ହେଲା, ଯାହା ବି ଗୋଟେ ଆକ୍ସିଡେଣ୍ଟ ହେଇଗଲା, ସିଏ ଯାଇକି ଯେମିତି ହେଲେ ପହଞ୍ଚିବେ, ପହଞ୍ଚିକି ତାଙ୍କ ଦ୍ୱାରା ସମ୍ଭବ ସେ କରି ଆସିଛନ୍ତି। ସେ ମୁଁ ଆଜି ମାନେ 8ରୁ 14 ଆମେ କର୍ପୋରେଟର ଥିଲୁ, ଆଜି ମଧ୍ୟ ଆମେ ରାଜନୀତି କରୁଅଛୁ ଏବଂ ଓକିଲାତି କରୁଅଛୁ। ଏମିତି ଯାହା ଦେଖିବେ, ଯେଉଁ BDA ଠାରୁ ମ୍ୟୁନିସିପାଲିଟି, ଆମ କୋର୍ଟ ଠାରୁ ଯେଉଁ ଅନୁଷ୍ଠାନ, ସବୁଠି ସୁର ରାଉତରାୟଙ୍କର ଅବଦାନ ଥିବ। ଆମ ଗାଁ ଗୋଟେ ସୁନ୍ଦରପଦାର ଏକ୍ଜାମ୍ପଲ୍ ଦେବି। ଆମ ଗାଁର ହାଟ, ହସ୍ପିଟାଲ, କଲେଜ, ସ୍କୁଲ ଯାହା ସବୁ ଦେଖୁଛନ୍ତି ସବୁ ଅଛି ଆମ ଗାଁର ସୁନ୍ଦରପଦା ଗାଁରେ। ତା ମଧ୍ୟରେ ଆମେ ଶୁଣିଅଛୁ ଯେ ସୁର ରାଉତରାୟଙ୍କର ଅବଦାନ ବହୁତ। ସେଇ ତ ତାଙ୍କର ତ ଭଳିଆ କେହି କହିପାରିବେନି। ସିଏ ଯେଉଁ କୁହନ୍ତି ସମସ୍ତେ ହାସ୍ୟାସ୍ପଦ, କିନ୍ତୁ ସମସ୍ତେ ଗ୍ରହଣ କରନ୍ତି। ସେ ତାଙ୍କର ଜାଗାରେ ରେଡ଼ି ମାଡ଼ି ଚାଲ, ମାନେ ତାଙ୍କ କହିବା ଷ୍ଟାଇଲ୍ ଅଲଗା। ସେ ଷ୍ଟାଇଲ୍କୁ ସମସ୍ତେ ସବୁ କିଛି କରିପାରନ୍ତି ନାହିଁ। ସେ ଆମ ଗୁରୁଜନ ସଦୃଶ ଲୋକ। ସେଥିପାଇଁ ଆମେ ପ୍ରତିବର୍ଷ ତାଙ୍କର ଏଇ ପ୍ରୋଗ୍ରାମକୁ ମୁଁ ଯେବେଠାରୁ ମୋର ହେତୁ ପାଇଛି ମୁଁ ଆସିଛୁ ଏବଂ ଖାଇ ପିଇକି ସବୁ ବର୍ଷ ଯାଉ। ଆଜି ମଧ୍ୟ ଦିନରେ ଆସି ସେ ଏଠି ପ୍ରସାଦ ସେବନ କଲୁ ଏବଂ ସନ୍ଧ୍ୟାବେଳେ ତାଙ୍କୁ ଯୋଗଦାନ ଦେବୁ। ତାଙ୍କ ପାଇଁ ଯାହା ସକ୍ଷମ ଆମେ ମଧ୍ୟ କରିବା ସବୁବେଳେ ବ୍ୟକ୍ତିଗତ। ଏବଂ ଆମ ଘରେ ଆମ ପରିବାର ସମସ୍ତେ ଜାଣିଛନ୍ତି ଆଜି ସୁର ରାଉତରାୟ ଧର୍ମ ମାନେ ଏରିଆ ସମସ୍ତେ ଆଜି ନୋନ୍।
ଯେ ଆଜି ସୁର ରାଉତଙ୍କ ଜନ୍ମଦିନ। ଏମିତି କେଉଁ ଲୋକଙ୍କର ଜନ୍ମଦିନ କିଏ ଜାଣିନଥିବେ ଯିଏକି ସୁର ରାଉତଙ୍କ ଜନ୍ମଦିନ କହିଲେ।
ମହାପ୍ରଭୁ ଜଗନ୍ନାଥ, ଲିଙ୍ଗରାଜ, ମା ଦକ୍ଷିଣଚଣ୍ଡୀ, ମା ଗୌରୀ, ବାବା କପିଳନାଥ, ବାବା ରାମେଶ୍ୱର ତାଙ୍କୁ ଦୀର୍ଘାୟୁ କରୁଥାନ୍ତୁ, ଏମିତି ଜନସେବା କରୁଥାନ୍ତୁ, ଏମିତି ନିଷ୍କପଟ ମାନେ ଆଉ ଆମର ନିର୍ଭୀକରେ ଦୁଃଖ ସୁଖ କଥା ଓଡ଼ିଶା ଲୋକଙ୍କର, ଓଡ଼ିଶା ମାଟି ପାଇଁ ମୁହଁ ଖୋଲିକିରି ସଦାବେଳେ ଏମିତି କହୁଥାନ୍ତୁ, ଆଉ ସଦାବେଳେ ତାଙ୍କର ପାଦ ଚାଲୁଥାଉ, ଏମିତି ଲୋକମାନଙ୍କ ପାଇଁ ଲୋକମାନଙ୍କ ଆଶା ଆକାଂକ୍ଷା ପୂରଣ କରୁଥାନ୍ତୁ।
ମୁଁ ପ୍ରଭୁ ଲିଙ୍ଗରାଜ ପାଖରେ, ଜଗନ୍ନାଥ ପାଖରେ, ସାଇଙ୍କ ପାଖରେ ପ୍ରାର୍ଥନା କରିବି ଯେ ଶତାୟୁଧ ହୁଅନ୍ତୁ ସୁର ଭାଇ। ଏଇଭଳିଆ ଗୋଟେ ବିରଳ ବ୍ୟକ୍ତିତ୍ୱ, ବିରଳ ନେତୃତ୍ୱ ସାରା ଓଡ଼ିଶାରେ କ'ଣ ଭାରତବର୍ଷରେ ମିଳିବା ସମ୍ଭବ ନୁହେଁ। ତେଣୁ ସୁର ଭାଇଙ୍କ ଦୀର୍ଘ ଆୟୁଷ କାମନା କରୁଛୁ, ପ୍ରାର୍ଥନା କରୁଛୁ ସେ ଶତାୟୁଧ ରୁହନ୍ତୁ ଏବଂ ସମସ୍ତଙ୍କର ଦୁଃଖ ସୁଖର ସାଥୀ ଯେମିତି ହେଇ ଚାଲିଛନ୍ତି ହୁଅନ୍ତୁ, ସବୁବେଳେ ତାଙ୍କ ଯୁବକତ୍ୱ ସବୁବେଳେ ରହିଥାଉ।
ଆମ ଯୁବ ସମାଜ ଆହୁରି ଆଗକୁ ଯାଇପାରିବ, ସେ ପ୍ରେରଣା ଭରିଦେବେ, ସେଇଭଳି ଆମେ ଭାବୁଛୁ ଆଉ ସବୁବେଳେ ବି ଏଇଆ ହିଁ କାମନା କରୁଛୁ।
ପ୍ରଭୁ ମହାପ୍ରଭୁ ଜଗନ୍ନାଥ, ମହାପ୍ରଭୁ ଆମର କେଦାରେଶ୍ୱର ଏବଂ ରାମେଶ୍ୱର, ସବୁ ପ୍ରଭୁଙ୍କ ପାଖରେ ଏତିକି ଆସି ଆମେ କାମନା କରିବୁ ଯେ ଆମର ଯେଉଁ ଗୁରୁଜନ ଏବଂ ଆମ ଅଞ୍ଚଳର ଯିଏକି ଆଗଧାଡ଼ିର ଲୋକ, ତାଙ୍କୁ ସବୁ ସୁସ୍ଥ ଶରୀରରେ ଦୀର୍ଘାୟୁ କରନ୍ତୁ। ରେଡ଼ି, ମାଡ଼ି ଚାଲ।
ଚାଲ।